ଶିକ୍ଷାନୁଷ୍ଠାନରେ ରାଗିଂକୁ ନେଇ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଚର୍ଚ୍ଚାରେ ରହିଥିବା ବେଳେ ଏବେ ପୁଣି ଜିଲ୍ଲାର ଖଲ୍ଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟରୁ ଆସିଛି ରାଗିଂ ଅଭିଯୋଗ। ସିନିୟର ଛାତ୍ର ଜୁନିୟର ଛାତ୍ରଙ୍କୁ ର୍ୟାଗିଂ କରୁଥିବାର ଅଭିଯୋଗ ହୋଇଛି। ରାମଚନ୍ଦ୍ର ବିଜ୍ଞାନ ମହାବିଦ୍ୟାଳୟର ଜଣେ 2 ବର୍ଷର ପୂର୍ବତନ ଛାତ୍ର ପୁଣି ସେହି କଲେଜରେ ପାଠ ପଢ଼ିବା ପାଇଁ ନାମ ଲେଖାଇଛନ୍ତି। ସେହି ଛାତ୍ର ଜଣକ ରାଗିଂ କରିବା ସହ କଲେଜକୁ ଅଣଛାତ୍ର ପ୍ରବେଶ କରାଇ ଜୁନିୟର ଛାତ୍ରଛାତ୍ରୀମାନଙ୍କୁ ଭୟଭୀତ କରିବା ସହ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ତା ସହ କଲେଜର ବାର୍ଷିକ ଉତ୍ସବ ପାଇଁ ବିଜୁ ଛାତ୍ର ଜନତା ଦଳର କନଭେନର ସୌଭାଗ୍ୟଜିତ ଆଚାର୍ଯ୍ୟଙ୍କୁ 20,000 ଟଙ୍କା ଜୋର ଜବରଦସ୍ତ ମାଗିବା ସହ ମାଡ଼ ମାରିଥିବା ସୌଭାଗ୍ୟଜିତ କଲେଜର ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଥିଲେ। ତେବେ କଲେଜ ଅଧ୍ୟକ୍ଷ ତାଙ୍କ ଅଭିଯୋଗକୁ ଅଣଦେଖା କରୁଥିବା ଦର୍ଶାଇ କିଛି ଜୁନିୟର ଛାତ୍ରଙ୍କ ସହ ମିଶି ସୌଭାଗ୍ୟଜିତ ଖଲ୍ଲିକୋଟ ଥାନାରେ ପହଞ୍ଚି ଏତଲା ଦେଇଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ବର୍ତ୍ତମାନ କଲେଜରେ ପହଞ୍ଚି ସିସିଟିଭି ଭିଡ଼ିଓ ଦେଖିବା ସହ ଅଧିକ ତଦନ୍ତ ଚଳାଇଛି।
ମୋ ନାଁ ସୌଭାଗ୍ୟଜିତ ଆଚାର୍ଯ୍ୟ, +3 final year science, botany honours, RCM କଲେଜର ଛାତ୍ର। ଗତକାଲି ଯେଉଁ ଘଟଣା ହେଇଥିଲା ସାର୍, ସେ ବବୁଲାଳ ଯେଉଁ ପିଲା, ସେ ଯେଉଁ ବାହାର ପିଲା ଧରି ଆଣି ମୋତେ ସାର୍ ବାଡ଼େଇଥିଲା। ତ ପ୍ରିନ୍ସିପାଲ୍ ସାର୍ଙ୍କ ପାଖକୁ ମୁଁ ତ କାଲି ଚାରିଥର ଯାଇଥିଲି, କିନ୍ତୁ କୌଣସି ସାର୍, ସେ ବବୁଲାଳ, ସେ ସାର୍ ମୋଠୁ 7-8 ବର୍ଷ ବଡ଼ ହେଇ କ'ଣ, ସେ ବହୁତ ବଡ଼ ପିଲା। ସିଏ ଥରେ କି ଦୁଇଥର ସାରି ସାରିଲାଣି +3, ପୁଣି ଆଉ ଥରେ ଜଏନ୍ ହେଇଛି +3 ସେକେଣ୍ଡ ଇୟର୍ କମର୍ସରେ। ହଁ ସାର୍, ବାହାରର ଅଣଛାତ୍ର ଜଣେ ସିଏ ଧରିକି ଆସିଥିଲା। ତାପର ମୁହୂର୍ତ୍ତରେ ଆଉ କିଏ କିଏ ଅଣଛାତ୍ର, ମୁଁ ସାର୍ ତ ଚିହ୍ନିନି ତାଙ୍କୁ, ସେମାନେ ଆସିକିରି ଗାଳି କରିଥିଲେ ସାର୍। ସେ ବବୁଲାଳ ସାର୍ ଯେଉଁ ପିଲା, ସିଏ ସିଭିଲ୍ ଡ୍ରେସ୍ ପିନ୍ଧିକି ଆସିଥିଲା। ସିଏ ମୋତେ ଭାଷାରେ ଭାଷା ଗାଳି ଗୁଲଜ କଲା। ମୁଁ କହିଲି, କାହିଁ ଭାଷା କହୁଛ, କ'ଣ ହେଇଛି କୁହ, ସମାଧାନ କରିବା। ଏତିକି କହିଲା ଭିତରେ ସାର୍, ଯତୀନ ବୋଲି ଯେଉଁ ପିଲା, ସେ ବାହାର ପିଲା ଧରିକି ଆସିଥିଲା, ସିଏ ମୋ ହାତକୁ ଧରି ଭିଡ଼ି ଭିଡ଼ି ନେଇଗଲା। ତିନି ଚାରି ଧକିଆ ସାର୍ ପକେଇଦେଲା, କଲର୍ ଧରିକିରି କ'ଣ ଏତେ ଉତ୍ପାତ ହେଉଛି କ'ଣ କହିକିରି ମୋତେ ସାର୍ ଭିଡ଼ି ଭିଡ଼ି ନେଉଥିଲା, କଲେଜ ପଛକୁ ବାଡ଼େଇଗଲି। ସେ ଟାଇମ୍ରେ ମୋର ରବି, ଜର, ଏମାନେ କିଛିଟା ସାଙ୍ଗ ମୋତେ ତାଠୁ ଛଡ଼େଇକି ଆଣିଲେ। ଘଟଣା ହେଲା ସାର୍ 30 ତାରିଖରେ ସାର୍, ନଭେମ୍ବର 30ର ଘଟଣା। କ'ଣ ତାଙ୍କେ 8-10 ପିଲା ହେଇକି ଯାଇଥିଲେ ପ୍ରିନ୍ସିପାଲ୍ ସାର୍ଙ୍କ ପାଖକୁ ସାର୍ ଆନୁଆଲ୍ ଫଙ୍କସନ୍ କରିବା ପାଇଁ। ହେଲେ ତାଙ୍କେ ଆନୁଆଲ୍ ଫଙ୍କସନ୍ କଥା କ'ଣ କଥା ହେଇ ଆସିଲେ ସାର୍ ମୁଁ ଜାଣିନି। ତାଙ୍କେ କଥା ହେଇକି ଆସିଲେ। ମୁଁ ସେଇ ଟାଇମ୍ରେ କ୍ଲାସ୍ କରିବାକୁ ଯାଉଥିଲି ଏକୁଟିଆ ସାର୍ ମୁଁ ଯାଉଥିଲି। ମୋ ସହିତ ଆଉ ଜଣେ ଦୁଇ ଜଣ କିଏ ପିଲା ଥିଲେ, ସିଏ ମୋତେ ଡାକିଲେ ଇଆଡ଼େ ଆସେ। ହେଲେ ମୋ ସହିତ ଆଉ ଯେଉଁ ଜଣେ ଦୁଇ ଜଣ ପିଲା ଥିଲେ, ସେ ଡରିକି ସାଇଡ଼୍ ହେଇ ପଳେଇଲେ। ତାପରେ ତାଙ୍କୁ ଟିକେ ଡରୁଛନ୍ତି ସାର୍, ସେ ଯେହେତୁ ଗୁଣ୍ଡାଗର୍ଦି ପିଲା, ତାକୁ ସାର୍ କଲେଜରେ ସମସ୍ତେ ଡରୁଛନ୍ତି, ଅଧିକାଂଶ କ'ଣ ସମସ୍ତେ ଡରୁଛନ୍ତି। ସେ ମୋତେ ଡାକିକି କହିଲେ, ଆରେ ଡିସେମ୍ବର 20ରେ ଆନୁଆଲ୍ ଫଙ୍କସନ୍ ହେଉଛି, ଆଉ ତୁ ତ ମୁଣ୍ଡି ତ ଜଣାବାକୁ ପଡ଼ିବ। ମୁଁ ସାର୍ କ'ଣ ମୁଣ୍ଡି? ନା ତୁ ଅଛୁ ପରା ବିସିଜେଡ଼ର କ'ଣ କଲେଜରେ? ମୁଁ ସାର୍ ମୁଁ କନଭେନର୍ ଅଛି। ନା ତ ଯେମିତି ହେଲେ ବି 20,000 ଟଙ୍କା ଏମ୍ଏଲ୍ଏଙ୍କୁ କହିକି ଆଣିକି ଦେବାକୁ ପଡ଼ିବ। ମୁଁ କହିଲି, ମୁଁ କାହିଁକି ଏମ୍ଏଲ୍ଏଙ୍କୁ କହି 20,000 ଟଙ୍କା ଆଣିଦେବି ଆନୁଆଲ୍ ଫଙ୍କସନ୍ ପାଇଁ ସାର୍? ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜ, କଲେଜ ଫଣ୍ଡ ଦେବ ନା ସେଇଟା ଆନୁଆଲ୍ ଫଙ୍କସନ୍ ପାଇଁ। ନା ନାଇଁ, 90,000 ଟଙ୍କା ଫଣ୍ଡ ଦେବ କଲେଜ, ଆଉ 1,70,000 ଖର୍ଚ୍ଚ ହେବ, ତୁ 20,000 ଆଣିକି ଦେବୁ। ମୁଁ କହିଲି, ଆପଣ କ'ଣ ଡାକିବେ କି ଏମ୍ଏଲ୍ଏ ମ୍ୟାଡ଼ାମକୁ ଆଉ ସାର୍ଙ୍କୁ ଚିଫ୍ ଗେଷ୍ଟ କରିକି? ନା ନାଇଁ, ଆମେ ପ୍ରିନ୍ସିପାଲ୍ ସାର୍ଙ୍କୁ ଚିଫ୍ ଗେଷ୍ଟ କରି ଡାକୁ। ଯଦି ପ୍ରିନ୍ସିପାଲ୍ ସାର୍ ଚିଫ୍ ଗେଷ୍ଟ ଆସିବେ, ଆପଣ ପ୍ରିନ୍ସିପାଲ୍ ସାର୍ଙ୍କୁ 20,000 ମାଗନ୍ତୁ, ଏମ୍ଏଲ୍ଏ କାହିଁ 20,000 ଟଙ୍କା? ନା ନାଇଁ, ତୁ ଯେହେତୁ ବିସିଏଡ଼ର କନଭେନର୍ ଅଛୁ କଲେଜରେ, ତୁ ଯେମିତି ଯାହା ହେଉଛି ହଉ 20,000 ଆଣିଦେବୁ।
ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ଆଣ୍ଟି ରାଗିଂ ସେଲ୍ ଓ ଡିସିପ୍ଲିନ୍ କମିଟି ସହ ଏକ ବୈଠକ କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କଲେଜ ଅଧ୍ୟକ୍ଷ ବିମଳ ପ୍ରସାଦ ସାହୁ ସୂଚନା ଦେଇଛନ୍ତି।
ରେଗିଂ କିଛି ନୁହଁ। ସେ ଜଣେ ଛାତ୍ର, ତୃତୀୟ ବର୍ଷର ଛାତ୍ର, ମୋତେ କାଲି 2ଟା ବେଳେ ଆସି ଦେଲା ଯେ ସାର୍, ମୋତେ ଗୋଟେ ପିଲାଟି ବାଡ଼େଇଲା। ମୁଁ ତାକୁ କହିଲି, ବାପରେ, ତୁ ଯେଉଁ ବାଡ଼େଇଲା ବୋଲି ଯେଉଁ କହୁଛୁ, ଯେଉଁ ଆପ୍ଲିକେସନ୍ ଦେଇଛୁ, ତାହେଲେ କିଏ ବାଡ଼େଇଲା ଲେଖିନାହୁଁ। ତା ଯିଏ ବାଡ଼େଇଲା ତାକୁ ଲେଖେ। ଆଉ ତୁ ଯେଉଁ କହୁଛୁ ଚାରି ପାଞ୍ଚ ଜଣ ସାତ ଜଣ ତୋର ସାଙ୍ଗ ଅଛନ୍ତି, ଦେଖିଛନ୍ତି, ଏସବୁ କାମ କରିଛନ୍ତି ବୋଲି କହିଲୁ, ସେମାନଙ୍କର ଡିଟେଲ୍ସ ଦେ ଆଉ ତାଙ୍କ ରୋଲ୍ ନମ୍ବର, ତାଙ୍କର ମୋବାଇଲ୍ ନମ୍ବର ଲେଖିକି ଦେ। ଆଉ ମୁଁ ସେ ବିଷୟଟାକୁ ଶୃଙ୍ଖଳାଗତ କମିଟି ଆଗରେ ମୁଁ ଉପସ୍ଥାପନ କରିବି ଆଉ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆଉ ବର୍ତ୍ତମାନ ସିଏ ମୋତେ ତ 4ଟା 15 ପର୍ଯ୍ୟନ୍ତ ଦେଇନଥିଲା, ଆଉ 4ଟା ସଜେସନ୍ ବକ୍ସରେ ପକାଇଥିଲା। ସକାଳୁ ଆସିଲି, ମୁଁ ଦେଖିଲି ସଜେସନ୍ ବକ୍ସ, ମୁଁ ତାକୁ ବାହାର କଲି। ବାହାର କଲା ପରେ ମୁଁ 11ଟା ଧରେ ଗୋଟେ ଆମର ଡିସିପ୍ଲିନ୍ କମିଟି ଆଉ ଆଣ୍ଟି ରେଗିଂ କମିଟିର ମିଟିଂ ଗୋଟେ କନଭେନ୍ କଲି। ଆଉ 2ଟା ଅଧେରେ ବର୍ତ୍ତମାନ ତାଙ୍କୁ ନୋଟିସ୍ କରିଛି। ଯିଏ ଆପ୍ଲିକାଣ୍ଟ ଯିଏ ଦେଇଛି ଆଉ ଯିଏ ବାଡ଼େଇଛି ବୋଲି କହୁଛି, ତାକୁ ଦୁଇ ଜଣ ଯାକୁ ନୋଟିସ୍ କରିଛି। 2ଟା ଧରେ ପୁଣି ଥରେ ଆମର ଗୋଟେ ମିଟିଂରେ ହେବ, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ଅଣଛାତ୍ର ପ୍ରବେଶ କଲେ ବୋଲିକି ଆମେ ଯେଉଁ ହେଉଛି, ମୁଁ ତାପରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଉ କୌଣସି ପିଲାଙ୍କୁ ୱିଦାଉଟ୍ ୟୁନିଫର୍ମରେ କଲେଜ ପରିସର ଭିତରକୁ ଆଲାଉ କରାଯିବ ନାହିଁ। ଆଉ ମୁଁ ନିଶ୍ଚିତ ଭାବରେ ଏହା ଉପରେ ଦୃଢ଼ ପଦକ୍ଷେପ ନେବି ବୋଲି ଆଶା, ମୋର ଆଶା ବିଶ୍ୱାସ।
ଗଞ୍ଜାମରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।